2 ବର୍ଷ କୋଭିଡ଼ରେ ବନ୍ଦ ହେଇଯାଇଥିଲା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଉତ୍ସାହ ଟିକେ ଅଧିକ ହେଇଛି, ଜନସମାଗମ ଅଧିକ ହେଇଛି। ଚନ୍ଦ୍ରଗ୍ରହଣ ସତ୍ତ୍ୱେ ମଧ୍ୟ ହଜାର ହଜାର ଜନତା ଆସି ପହଞ୍ଚିଛନ୍ତି। ରାତି 2ଟାରୁ ଭଜନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ହାସ୍ୟ କାର୍ଯ୍ୟକ୍ରମ ଚାଲିବ। ତାପରେ ଡକ୍ଟର ଅରୁନ୍ଧତୀ ଦେବୀଙ୍କୁ ଦୟାନଧି ସମ୍ମାନରେ ସମ୍ମାନିତ କରାଯିବ। ଅତିଥିମାନେ ଆସିବେ ଏବଂ ଅରିଜିନାଲ ଡଙ୍ଗାରେ ସାଧବ ପୁଅମାନେ ନିଜେ ବସିକି ଦୟାନଦୀ ପରିଭ୍ରମଣ କରି ଆମ ସଂସ୍କୃତି ପରମ୍ପରାର ପୁନର୍ବାର ତାକୁ ସ୍ଥାପିତ କରିବେ। ଏହିସବୁ କାର୍ଯ୍ୟକ୍ରମ ରହିଛି ଏବଂ ଆମର ସୌଭାଗ୍ୟ, ଏ କାର୍ଯ୍ୟକ୍ରମ କରିବା ପାଇଁ ଭଗବାନ ଆମକୁ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚକୁ ଶକ୍ତି ଦେଇଛନ୍ତି। ମୁଁ ଭଗବାନଙ୍କ ପାଖରେ ଋଣୀ।
ମୁଁ ଡକ୍ଟର ଅରୁନ୍ଧତୀ ଦେବୀ। ଆଜି ଯେଉଁ କଳିଙ୍ଗ ଐତିହ୍ୟ ଏବଂ ସୁରକ୍ଷା ସାଂସ୍କୃତିକ ମଞ୍ଚ ଯେଉଁ ହେଇଛି, ବୋଇତ ବନ୍ଦାଣ ଉତ୍ସବ, ବହୁତ ଗର୍ବ ଆଉ ଗୌରବର କଥା। ଆକୁ ଆମର ସଂଗ୍ରାମ ବାବୁ 11 ବର୍ଷ ହେଲାଣି କରି ଆସୁଛନ୍ତି। ଦୟା ନଦୀ, ଏଇ ନଦୀର ଐତିହାସିକ ଦେବାନାଂ ପ୍ରିୟ ଯେଉଁ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ଏହାର ସମ୍ପର୍କ ସେଠି ରହିଛି। ଆମର ସାଧବ ପୁଅମାନେ ଜାଭା, ବର୍ଣ୍ଣିଓ, ବାଲି ଦ୍ୱୀପମାନଙ୍କୁ ଯେଉଁ ବଣିଜ ବେପାର କରୁଥିଲେ, ସେଠିକାର ଯେଉଁ ଆମ ଉତ୍କଳୀୟମାନଙ୍କର ଯେଉଁ ପରମ୍ପରା ସଂସ୍କୃତି ରହୁଥିଲେ, ଧନ ଦୌଲତ ଏଠିକୁ ଆଣୁଥିଲେ ଏବଂ ସେଠି ଯେଉଁ କଲଚର ସବୁ ଦେଖାଯାଉଛି, ମୋର ଇନ୍ଦ୍ର ଉଡ଼ିଆନ ପଦ୍ମଶ୍ରୀ ଇନ୍ଦ୍ର ଉଡ଼ିଆନ ବାଲିଦ୍ୱୀପ ଇଣ୍ଡୋନେସିଆ ସହିତ ଆମେ ଗୋଟେ ଇଣ୍ଡିଆ ଇଣ୍ଡୋନେସିଆ, କଳିଙ୍ଗ ଇଣ୍ଡୋନେସିଆ ଗୋଟେ ମଞ୍ଚ, ଗୋଟେ ସଂସ୍କୃତି ଅନୁଷ୍ଠାନ କରିଛୁ। ସେଥିରେ ପୁଣି ଥରେ କେମିତି ଏ ସଂସ୍କୃତି ରିଭାଇଭ୍ ହେବ, ସେଥିପାଇଁ ଚେଷ୍ଟା ଚାଲିଛି। ମରିସସରୁ ଜଣେ ସେକ୍ରେଟାରୀ ଆସିଥିଲେ, ସଚିବ ସେ କଣ୍ଟ୍ରିର, ତାଙ୍କର ଟାଇଟେଲ ଜୁଗୁରନାଥ। ସେ କହିଲେ, ମୋର ଯାଜପୁରରେ ଘର, ମୋ ପୂର୍ବପୁରୁଷ ସେଇଠୁ ଯାଇଥିଲେ ଘର ଖୋଜିବାକୁ, ତାଙ୍କ ସ୍ତ୍ରୀ ଆଉ ଦୁଇ କନ୍ୟାକୁ ନେଇ ଆସିଥିଲେ। କହିଲେ, ମୋର ଟାଇଟେଲ ଯେଉଁ ଜୁଗୁରନାଥ, ଜଗନ୍ନାଥରୁ ହେଇଛି, ଅପଭ୍ରଂଶ ହେଇ ଜୁଗୁରନାଥ ହେଇଛି। ସମଗ୍ର ବିଶ୍ୱରେ ଆମ ଭାରତ ନୁହଁ, ଉତ୍କଳର ସଂସ୍କୃତି ସମଗ୍ର ବିଶ୍ୱକୁ କବଳିତ କରିଥିଲା। ତେଣୁ ତାହା କିଭଳି ଫେରିଆସିବ, ସେ ଗୌରବ କିଭଳି ଉଜ୍ଜୀବିତ ହେବ, ଏହିସବୁ କାର୍ଯ୍ୟକ୍ରମ ତାକୁ ଆଗକୁ ନେଉଛି। ସେଥିପାଇଁ ମୁଁ ଆଜି ବହୁତ ବହୁତ ଆମର ଏଇ ଯେଉଁ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ଏହି କାର୍ଯ୍ୟକ୍ରମକୁ ବହୁତ ବହୁତ ବଧେଇ ଜଣାଉଛି। ନିଜେ ମଧ୍ୟ ଗର୍ବ ଆଉ ଗୌରବ ଅନୁଭବ କରୁଛି। ଏଭଳି କାର୍ଯ୍ୟକ୍ରମ ଆମ ଜାତି ପ୍ରତି, ଦେଶ ପ୍ରତି, ଉତ୍କଳୀୟ ପ୍ରତି ଏସବୁକୁ ବହୁତ ଭାବରେ ଆଗକୁ ନେଉଛି। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସାଧୁବାଦ। ଆକା ମା ବଇ ଗୁଆପାନା ଥୋଇ ଗୁଆପାନା ମୋର ବର୍ଷକ ଧର୍ମ କହି ଆଜି ବୋଇତ ଭସାଣ ଚାଲିଛି। ଏଇ ବୋଇତ ଆମ ପୂର୍ବ ଐତିହ୍ୟ ସଂସ୍କୃତିକୁ ଆମକୁ ମନେ ପକାଇ ଦେଉଛି। ଉତ୍କଳୀୟ ମୁଁ, ଭାରତୀୟ ମୁଁ, ଧରିତ୍ରୀ ମାସ। ଆମେ କଳିଙ୍ଗ ଦେଶର ପୁଅ ଝିଅ, ଆମେ କଳିଙ୍ଗ ଦେଶର ପୁଅ ଝିଅ। ଆମେ ପୋଛିବା ସଭିଙ୍କ ଆଖିର ଲୁହ, ସବୁ ଆହୁରି ସମୃଦ୍ଧ, ଆହୁରି ବିତ୍ତଶାଳୀ ଏବଂ ସବୁଥିରେ ଆମ ଉତ୍କଳୀୟ ସନ୍ତାନମାନେ ହୁଅନ୍ତୁ ଧନଧାନ୍ୟରେ ଏବଂ ସମସ୍ତ ସୁନ୍ଦର କଲଚରରେ, ଝୋଟି ମୁରୁଜ ପକା ଠାରୁ ଆରମ୍ଭ କରି କାର୍ତ୍ତିକ ପୂଜା ସବୁରେ ଆମ ସଂସ୍କୃତି ସାରା ବିଶ୍ୱରେ ସଞ୍ଚରି ଯାଉ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି କାମନା କରୁଛି।
ଆଜି ଯେତେବେଳେ ବୋଇତ ବନ୍ଦାଣ ଉତ୍ସବ ଆମେ ପାଳନ କରୁଛେ, ନଭେମ୍ବର 30ରେ ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମ ପାଳନ ହେଉଛି। ସମଗ୍ର ପୃଥିବୀର ଯେଉଁମାନେ ପୁଞ୍ଜିପତି ଅଛନ୍ତି, ଯେଉଁମାନେ ପୁଞ୍ଜି ବିନିଯୋଗକାରୀ ଅଛନ୍ତି, ସମସ୍ତେ ଓଡ଼ିଶା ଆସୁଛନ୍ତି। ଓଡ଼ିଶାକୁ କିପରି ଭାବରେ ପୂର୍ବ ବୈଭବ ଫେରିବ, ଆମର ଆକାମା ଗଇ ଯେଉଁଟା ଆମର କାର୍ଯ୍ୟକ୍ରମ, ଯେଉଁ ପୂର୍ବ ବୈଭବ, ଆମ ପୂର୍ବ ଐତିହ୍ୟ, ଆମ ପୂର୍ବଜମାନଙ୍କର ଯେଉଁ ବ୍ୟବସାୟ ବାଣିଜ୍ୟରେ କିପରି ଭାବରେ ଉତ୍କଳ ସେ ସମୟର କଳିଙ୍ଗ ସର୍ବାଗ୍ରେ ଥିଲା, ତାର ପୁନର୍ବାର କିପରି ଭାବରେ ହେବ, ସେଥିପାଇଁ ସଂଯୋଗକୁ ଆଜି ନିଶ୍ଚିତ ଭାବରେ ମେକ୍ ଇନ୍ ଓଡ଼ିଶା ନଭେମ୍ବର 30ରେ କାର୍ଯ୍ୟକ୍ରମ ହେଉଛି। ସେଇ ପୂର୍ବ ଐତିହ୍ୟ, ପୂର୍ବ ବୈଭବ, ପୂର୍ବର କଳିଙ୍ଗ ଆଜିର ଓଡ଼ିଶାକୁ କିପରି ଭାବରେ ତିଆରି କରାଯାଇପାରିବ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା
କିଛି ଲୋକ ନିହାତି ଭାବରେ କହିବେ, 5ଟା 54 ମିନିଟ୍ ପରେ ଗ୍ରହଣ ଲାଗିବା ପରେ ଡଙ୍ଗା ଭସା ବନ୍ଦ ହେଇଯାଇଛି।
ଶୁଣନ୍ତୁ ଆପଣ, କଥାଟା ହେଉଛି ଗ୍ରହଣକୁ ଆମେ ମାନୁଛୁ, ହିନ୍ଦୁ ଧର୍ମର ଲୋକ, ଆଉ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ତାକୁ ଆମେ ମାନୁଛୁ। କିନ୍ତୁ ଆମ ପରମ୍ପରାକୁ ପାଳନ କଲାବେଳେ ମନରେ କଷ୍ଟ ଥିଲେ ମଧ୍ୟ ବିନା ସମସ୍ତଙ୍କ କାହା ପେଟରେ ଖାଦ୍ୟ ନାହିଁ, ପାଖ ବନ୍ଦ ହେଇଛି, ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଯେଉଁ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଆମେ ଧନ୍ୟବାଦ।